Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ, ଯୋଉଟାକି ସମ୍ବଳ ଓ ତାର ବିକାଶ, ଯୋଉଟାକି ପ୍ରଥମ ପାଠର ସମସ୍ତ ଉତ୍ତର, ପ୍ରଶ୍ନ ଉତ୍ତର ଡିସ୍କସନ କରିବା ଏଇ ଭିଡିଓରେ। ତା ପୂର୍ବରୁ ଚ୍ୟାନେଲରେ ଯୋଉମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ ଗୁଡ଼ିକର ଠିକ ଉତ୍ତର ଲେଖ। କରେ କହିଲା, କେଉଁଟି ଅପୂରଣୀୟ ସମ୍ବଳ? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଅପୂରଣୀୟ ସମ୍ବଳ? ପବନ ଶକ୍ତି, ଶିକ୍ଷାନୁଷ୍ଠାନ, କୋଇଲା ନା ଜଳ? ଅପୂରଣୀୟ ସମ୍ବଳ, ଯୋଉଟା କି ଆଉ ପୂରଣ ହେଇପାରିବ ନାହିଁ, ତାକୁ ଆମେ କଣ କହିବା? ଯୋଉଟା କି କୋଇଲା ହେଇଯିବ correct answer, option number II ହେଇଯିବ କରେକ୍ଟ ଆନ୍ସର। ଖ ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଗୋଷ୍ଠୀଗତ ସମ୍ବଳ ଅଟେ? ଗୋଷ୍ଠୀଗତ ସମ୍ବଳ କେଉଁଟା? ଗୃହ, ଶ୍ମଶାନ, ଚାଷ ଜମି ନା ରୋପଣ କୃଷିଭୂମି? ଉତ୍ତର ହେଇଯିବ ଶ୍ମଶାନ ହେଇଯିବ correct answer, option number II ହେଇଯିବ କରେକ୍ଟ ଆନ୍ସର। ଓକେ, ବର୍ତ୍ତମାନ ଯିବା 2 ନମ୍ବର, ପାର୍ଥକ୍ୟ ଦର୍ଶାଅ। କହୁଛି କି ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଏବଂ ଅବିରାମ ସମ୍ବଳ ଓ ଅପୂରଣୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଓକେ, ପ୍ରଥମେ ଆଲୋଚନା କରିବା ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ। ପ୍ରଥମେ ଏପଟେ ଲେଖିବା ବାଁ ପଟ ସାଇଡରେ ନବୀକରଣ ଯୋଗ୍ୟ ସମ୍ବଳ। ନା ଲେଖିବ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନଃଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ବୁଝିପାରିଲ କଣ କହିଲି? ନା ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଉଦାହରଣ ହେଉଛି କଣ ନା ଜଳ, ବାୟୁ, ମୃତ୍ତିକା। ନବୀକରଣ ଅଯୋଗ୍ୟ ସମ୍ବଳ କଣ ନା ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଉଦାହରଣ କଣ ହେଇଯିବ ନା ଉଦାହରଣ ହେଇଯିବ କୋଇଲା ଓ ପେଟ୍ରୋଲିୟମ ହେଇଯିବ ଉତ୍ତର। ବର୍ତ୍ତମାନ ଯିବା ଅବିରାମ ସମ୍ବଳ ଆଉ ଅପୂରଣୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ। ଲେଖିବ କି ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ପୂରଣୀୟ ବା ଅବିରାମ ସମ୍ବଳ ବୋଲି କୁହାଯାଏ। ଉଦାହରଣ ଯେମିତି ସୌରଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଓ ଭୂତାପଜ ଶକ୍ତି। ସେମିତି ଅପୂରଣୀୟ ସମ୍ବଳ ଯିବା ନା ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ ବୋଲି କୁହାଯାଏ। ଉଦାହରଣ ଖଣିଜ ପଦାର୍ଥ, କୋଇଲା ଓ ଖଣିଜ ତୈଳ। ବର୍ତ୍ତମାନ ଯିବା 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କୁ ଗୋଟିଏ ବାକ୍ୟରେ ପ୍ରକାଶ କର। କାରଣ ନିମ୍ନଲିଖିତ ଦୁଇଟି ଗୋଟିଏ ବାକ୍ୟରେ ପ୍ରକାଶ କରିବ। ଯେମିତିକି ସମ୍ବଳର ଭଣ୍ଡାର। ଲେଖିବ, ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ତାହାକୁ ସମ୍ବଳର ଭଣ୍ଡାର ବୋଲି କହନ୍ତି। ଠିକ ସେମିତି ଜାତୀୟ ସମ୍ବଳ ନା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ ବୋଲି କୁହାଯାଏ। ସରିଲା। ବର୍ତ୍ତମାନ ଯିବା 4 ନମ୍ବର, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କରେ କହୁଛି, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଯେକୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ନା ଲେଖିବ, ପ୍ରାକୃତିକ ପରିବେଶରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ଗୁଡ଼ିକର ସନ୍ଧାନ କରି ତାହାକୁ ବିଭିନ୍ନ କାମରେ ବିନିଯୋଗ କଲେ ତାହା ସମ୍ବଳରେ ପରିଣତ ହୁଏ। ସମ୍ବଳର ବିଶେଷତ୍ୱ କଣ ନା ସମ୍ବଳର ଦୁଇଟା ବିଶେଷତ୍ୱ ରହିଛି, ଗୋଟେ ହଉଛି ଉପଯୋଗିତା ଆଉ ଗୋଟେ ହଉଛି କାର୍ଯ୍ୟଦକ୍ଷତା। ଉପଯୋଗିତା ଯେମିତିକି ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ।
କାର୍ଯ୍ୟଦକ୍ଷତା। ନା ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ଓକେ, ନେକ୍ସଟ ବା ଗ ନମ୍ବର, ସମ୍ବଳର ସଂରକ୍ଷଣ କହିଲେ କଣ ବୁଝାଏ? ନା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ ବୋଲି କୁହାଯାଏ। ନେକ୍ସଟ ଯିବା, ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ କଣ? ନା ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ ହେଉଛି ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା, ପରିସଂସ୍ଥାକୁ ବିନିଯୋଗ କରିବାର ସତ୍ତ୍ୱ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା, ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ଏତକ ହଉଛି କଣ? ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ। ବର୍ତ୍ତମାନ ଯିବା, ଧାରଣୀୟ ବିକାଶ କହିଲେ କଣ ବୁଝ? ନା ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ ବୋଲି କୁହାଯାଏ। ଆଉ ସେଇ ଧାରଣୀୟ ବିକାଶର ବିଶେଷତ୍ୱ କଣ? ନା ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା ସହିତ ମନୁଷ୍ୟର ଜୀବନ ଧାରଣ ମାନରେ ଉନ୍ନତି ଆଣିବା ହେଉଛି ଧାରଣୀୟ ବିକାଶର ବିଶେଷତ୍ୱ। ଏବଂ ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା ସହିତ ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା, ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପରି ଯତ୍ନବାନ ହେବା ପାଇଁ ସକ୍ଷମ କରାଇବା। କ୍ଲିୟର? ଏତିକି ହେଲା ହେଉଛି ଆମ ବିଷୟ ପ୍ରଶ୍ନ ଉତ୍ତର ଏ ବିଷୟର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ ମଧ୍ୟ କରିନିଅ। Thank you so much.